ବୈଶାଖୀର କରାଳ ରୂପ। କାଳ ବୈଶାଖୀ ଯୋଗୁଁ କେଦାର ଗୌରୀ ଆଶ୍ରମରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଆଜବେଷ୍ଟ। ଖୋଲା ଆକାଶ ତଳେ 50 ଅନ୍ତେବାସୀ। ସାହାଯ୍ୟ ଅପେକ୍ଷାରେ ଅନ୍ତେବାସୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ନୂଆସାହି ଗାଁରେ ଥିବା କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ବ୍ୟାପକ କ୍ଷୟକ୍ଷତି। କାଳବୈଶାଖୀ ବର୍ଷା ଓ ପବନ କାହା ପାଇଁ ଖୁସି ଆଣି ଦେଇଥିବା ବେଳେ କାହା ପାଇଁ ସମ୍ପୂର୍ଣ୍ଣ ଦୁଃଖ ଆଣିଦେଇଛି। ଏହିଭଳି ଏକ ଘଟଣା ଆଜି ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଛି ନାଲକୋ ନିକଟସ୍ଥ ନୂଆସାହି ଗ୍ରାମରେ ଅବସ୍ଥିତ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ। ଆଜି କାଳବୈଶାଖୀ ଝଡ଼ରେ ସେମାନେ ରହୁଥିବା ଘରଟିର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 50 ଜଣ ଅନ୍ତେବାସୀ। ସେମାନେ ଏବେ ଏକ ପ୍ରକାର ନିରୁପାୟ ହୋଇପଡ଼ି ରହିଛନ୍ତି। ରାତିରେ କେମିତି ରହିବେ ଏବଂ କେଉଁଠି ରହିବେ, କିଛି ସୁବିଧା ନାହିଁ। ସେମାନଙ୍କ ଖାଦ୍ୟପେୟ, ପୋଷାକ ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ସବୁ ବର୍ଷା ପାଣିରେ ଓଦା ହୋଇଯାଇଛି। ଦୃଷ୍ଟିହୀନ ହୋଇଥିବା କାରଣରୁ ଏହି ସମସ୍ୟା ତାଙ୍କ ପାଇଁ ଅଧିକ ଜଟିଳ ହୋଇଛି। ତେଣୁ ସେମାନଙ୍କୁ ଯଦି କିଛି ବଦାନ୍ୟ ବ୍ୟକ୍ତିବିଶେଷ ସାହାଯ୍ୟ କରିବେ, ସେମାନଙ୍କର ଦୁଃଖ ଦୂର ହେବ ବୋଲି ସେମାନେ ଆଶା ଓ ଭରସା କରିଛନ୍ତି।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବେହେରା। ଏଇ ଯେଉଁ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରର ମୁଁ ହେଉଛି ନିଜେ ପ୍ରତିଷ୍ଠାତା।
କାଲି ଯେଉଁ କାଳବୈଶାଖୀ ହେଇଥିଲା, ତାର କ'ଣ କ୍ଷତି କ'ଣ?
କାଲି ଯେଉଁ କାଳ ବୈଶାଖୀ ଆସିଲା, ଆମେ ସମସ୍ତେ ପିଲା ଘରେ ଥିଲୁ। ତା ସହିତ ଆମ ଆଜବେଷ୍ଟ ସବୁ ଉଡ଼େଇ ନେଲା, ଉଡ଼େଇ ନେଇକି ତଳେ ପକାଇଦେଲା। ତା ସହିତ ମୁଁ ବର୍ତ୍ତମାନ ଏ ଘରଟିକୁ ମରାମତି କରିବା ପାଇଁ ଭାଇ ମୋ ପାଖରେ ଗୋଟିଏ ଟଙ୍କା ନାହିଁ। ଆପଣମାନଙ୍କୁ ମୋର ପବ୍ଲିକମାନଙ୍କୁ ଅନୁରୋଧ, ସରକାରକୁ ମଧ୍ୟ, ସରକାରକୁ ମୋର ଅନୁରୋଧ, ଶୀଘ୍ର ଯଦି ମୋର ଏଇ କ୍ଲାସରୁମ୍ ଗୁଡ଼ିକ ମରାମତି କରିଦେବେ, ମୁଁ ମୋ ପିଲାମାନଙ୍କୁ ଧରିକିରି ଏ ଅନୁଷ୍ଠାନରେ ଆମେ ରହିପାରିବୁ ସୁରୁଖୁରୁରେ। ନଚେତ୍ ଯଦି ଏଇ କ୍ଲାସରୁମ୍ ଗୁଡ଼ିକ ଶୀଘ୍ର ମରାମତି କରିବା ପାଇଁ ମୋର ସରକାର ଆଉ ତହସିଲଦାର ଏମାନଙ୍କୁ ଅନୁରୋଧ, ଆଉ ପବ୍ଲିକମାନଙ୍କୁ ମଧ୍ୟ ଅନୁରୋଧ, କିଛି ସାହାଯ୍ୟ ଦେଲେ ଆମେ ତାଙ୍କ ସାହାଯ୍ୟରେ ବଞ୍ଚିବୁ। ବୈଦ୍ୟାନ ବ୍ୟକ୍ତି କେହି ଯଦି ପହଞ୍ଚି ନାହାନ୍ତି, କାଲି ରାତିରେ ତହସିଲଦାର ଆସି ଏଇ ଜରିତିକ ଦେଇଛନ୍ତି।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ସେମିତି କିଛି ଦେଇନାହାନ୍ତି। ଶୀଘ୍ର ଆମ ଘରଟି ମରାମତି ଆଉ ଆମକୁ ଆମର ଇଲେକ୍ଟ୍ରିକ୍ ବି ପାଖରେ ନାହିଁ, ଇଲେକ୍ଟ୍ରିକ୍ ଆଉ ଖାଇବା, ଏ ତିନୋଟି ଜିନିଷ ଆମକୁ ଜରୁରୀ ଦରକାର।
କାଲି ଏମିତି ପବନ ହେଲା ଆଉ ଆମେ ତ ଭିତରେ ବସିଥିଲୁ ଆଉ ଜାଣିପାରିଲୁନି। ଭାବିଲୁ ସେ ଯେଉଁ ସାଉଣ୍ଡ ଶୁଭିଲା, ଆମେ ଭାବିଲୁ ଚଡ଼କ ମାରିଲା ବୋଲି। ଦେଖିଲା ଏମିତି ହେଲା ଯେ ପୁରା ଆଜବେଷ୍ଟ ସବୁ ଗଳି ପଡ଼ିଛି ଆମର। କେମିତି ରହିବୁ, ଆଉ ତ କିଛି ବାଟ ପାଇଲୁନୁ। ଆଉ ରାତିରେ ସେମିତି ରହିଲୁ, ପାଲଟା ପକେଇକି ରହିଲୁ।
ଆଉ ଆପଣ କ'ଣ କ'ଣ କ୍ଷତି ହେଇଯାଇଛି?
ଆମର ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ କୁଆଡ଼େ ପଡ଼ିଯାଇଛି, ଆମେ ଆଉ ପାଉନୁ।
ଆଉ ଏବେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ କେମିତି ଶୀଘ୍ର ଗଭର୍ଣ୍ଣମେଣ୍ଟ ହେବା ପାଇଁ ଚାହୁଁଛୁ।
ସାହାଯ୍ୟ କିଛି ଚାହୁଁଛ ନାଇଁ କି ଗଭର୍ଣ୍ଣମେଣ୍ଟ ତରଫରୁ?
ଆଜ୍ଞା, ଆମେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇବା ପାଇଁ ଚାହୁଁଛୁ।
ଆଉ କୌଣସି ବଦାନ୍ୟ ବ୍ୟକ୍ତି ଆଇଲେ, ଘରଟା କାମ କଲେ ଶୀଘ୍ର ଆପଣ ଉପକୃତ ହେବେ।
ଆଜ୍ଞା।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।